ଗୋଟିଏ ଜଙ୍ଗଲରେ ଦୁଇଟି ନାଗ ଓ ନାଗୁଣୀ ରହୁଥିଲେ। ସେମାନେ ଦୁହେଁ ଜଙ୍ଗଲ ଭିତରୁ ବହୁତ ସାରା ଫୁଲ ଓ ଫଳ ସଂଗ୍ରହ କରି ଜଙ୍ଗଲ ଭିତରେ ଥିବା ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିଲେ। ଏମିତି ପ୍ରତ୍ୟେକ ଦିନ ପୂଜା କରିବାକୁ ଯାଉଥିବାରୁ ଦେବଦେବ ମହାଦେବ ତାଙ୍କ ଉପରେ ବହୁତ ଖୁସି ଥିଲେ। ଦିନକର କଥା, ନାଗ ଓ ନାଗୁଣୀ ସବୁଦିନ ଭଳି ଫୁଲ ଓ ଫଳ ସଂଗ୍ରହ କରିବା ପାଇଁ ବାହାରି ଯାଆନ୍ତି। ସେ ଜଙ୍ଗଲରେ ଫୁଲ ଓ ଫଳ ସବୁଦିନ ଭରିକି ରହିଥାଏ। ନାଗ ଓ ନାଗୁଣୀ ଏମିତି ଯାଉ ଯାଉ ନାଗଟିଏ କହିଲା, ପ୍ରିୟେ, ତୁମେ ଏଇଠି ଫୁଲ ତୋଳୁଥାଅ, ମୁଁ ସେପଟୁ ବହୁତ ସାରା ଫଳ ନେଇକି ଆସେ।
ହଁ, ମୁଁ ତୁମକୁ ଏଇଠି ଫୁଲ ତୋଳି ତୋଳି ଅପେକ୍ଷା କରିଛି।
ଏମିତି କହି ନାଗଟି ସେଠାରୁ ଟିକେ ଦୂରକୁ ଯାଇ ଫଳ ତୋଳୁଥାଏ। ସେହି ସମୟରେ ଜଙ୍ଗଲ ଭିତରୁ ଗୋଟିଏ ବିରାଟକାୟ ଅସୁରଟିଏ ଆସିଲା। ସେ ଅସୁରଟି ମନେ ମନେ ଭାବୁଥାଏ,
ଆଜି ଯଦି କିଛି ଶିକାର ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା। ମୁଁ ମନ ଭରିକି ଖାଇଥାନ୍ତି।
ସେହି ସମୟରେ ନାଗଟି ବହୁତ ସାରା ଫଳ ତୋଳୁଥାଏ।
ହି ହ ହ ହ ହ, ବଢ଼ିଆ ନାଗଟେ ହେଇଛି ତ। ମୁଁ ତତେ ଆଜି ମାରି ଖାଇବି ରେ ନାଗ।
ଏମିତି କହି ଅସୁରଟି ନାଗଟିକୁ ମାରିଦିଏ। ଅସୁରଟି ନାଗଟିକୁ ମାରିଦେଲା ପରେ ନାଗୁଣୀଟି ବହୁତ କାନ୍ଦେ ଓ ମହାଦେବଙ୍କୁ ଡାକେ।
ମହାଦେବ, ଏ ଅସୁର କବଳରୁ ମୋ ସ୍ୱାମୀଙ୍କୁ ବଞ୍ଚାଅ, ନହେଲେ ମୁଁ ମରିଯିବି।
ଏଇ ଦୁଷ୍ଟ ଅସୁର, ତୁ ମୋ ନିରୀହ ଭକ୍ତଙ୍କୁ ମାରି କିଛି ଭଲ କଲୁନି।
କ୍ଷମା ପ୍ରଭୁ, କ୍ଷମା, କ୍ଷମା କରିଦିଅ ମତେ।
ତାପରେ ଦେବଦେବ ମହାଦେବ ସେ ଅସୁରକୁ ମାରିଦେଲେ। ମହାଦେବ ନାଗୁଣୀଟି କାନ୍ଦୁଥିବାର ଦେଖି ବହୁତ ମନ କଷ୍ଟ କଲେ ଓ କହିଲେ, ଏ ଝିଅ, ଉଠ, ତୋ ସ୍ୱାମୀକୁ ମୁଁ ଭଲ କରିଦେବି। ମହାଦେବ ସେ ନାଗଟିକୁ ଭଲ କରିଦେଇ ଅଦୃଶ୍ୟ ହୋଇଗଲେ। ନାଗ ଓ ନାଗୁଣୀ ଖୁସିରେ ତାଙ୍କ ଘରକୁ ଗଲେ।